ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ବହୁତ ସାଙ୍ଗମାନେ କମେଣ୍ଟ କରିଥିଲେ କି OSSS website ଖୋଲୁଛି, ହେଲେ ସେଠି ଆପ୍ଲାଏ କରିହେଉନି। ଏହାର କ'ଣ କାରଣ ଥାଇପାରେ, ସେ ବିଷୟରେ ଚାଲ କଥା ହେବା। ନୂଆ ଅଛନ୍ତି ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଅଳ୍ପ ଦିନରେ ଆମେ 200 ସବସ୍କ୍ରାଇବର କମ୍ପ୍ଲିଟ୍ କରିଛନ୍ତି, ଆପଣ ଜାଣିପାରୁଥିବେ। ସେ ସବୁ ଆପଣଙ୍କର ଦୟା। ଆପଣ ଚାହିଁଲେ 1000 ବି ବହୁତ ଜଲ୍ଦି ଏ ଚ୍ୟାନେଲ୍ କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ଯେମିତିକି ମୁଁ ଓପନ୍ କରୁଛି ଗୁଗଲ୍ ଆଉ ସେଠାରେ ଟାଇପ୍ କରୁଛି କି OSSSC। ଦେଖନ୍ତୁ, ଲୋଡ଼୍ ହେଇଗଲା ଆଉ ଓପନ୍ ହେଇଗଲା ଆପଣଙ୍କର ହୋମ୍ ସ୍କ୍ରିନ୍, ଯେଉଁଠିକି ଲେଖାଯାଇଛି କି ସେ ସାଇଟ୍ଟି ସସ୍ପେଣ୍ଡ ଅଛି। କେବେଠୁ ନା ଦିନ 10ରୁ ସନ୍ଧ୍ୟା 6 ଯାଏ। ବଟ୍ ପିଲାମାନେ ଚାହିଁଲେ ସନ୍ଧ୍ୟା 6ରୁ ଏଗେନ୍ ଦିନ 10 ଯାଏଁ ଆପ୍ଲାଏ କରିପାରିବେ। ବଟ୍ ଅସୁବିଧା କେଉଁଠି, ଚାଲନ୍ତୁ ଦେଖିବା। ଅସୁବିଧା ସେତେବେଳେ ହେଉଛି ଯେତେବେଳେ ପିଲା ସେ ଆପ୍ଲାଏ now ଉପରେ କ୍ଲିକ୍ କରୁଛନ୍ତି। ଦେଖନ୍ତୁ, ସେଠି କ୍ଲିକ୍ କଲା ପରେ ଠାରୁ ସେଠି କୌଣସି ବି ଭ୍ୟାକେନ୍ସି କି ପୋଷ୍ଟ ବିଷୟରେ ଆଡ଼ଭର୍ଟାଇଜମେଣ୍ଟ କିଛି ବି ସେଠି ଶୋ କରୁନାହିଁ। ଆଉ ଯଦି ଶୋ ହିଁ କରୁନି ଏଇ ଜାଗାରେ, ତ ଆପଣମାନେ କେବେ ବି ସାଇଟ୍ରେ କୌଣସି ଜାଗାରେ ଆଉ ଆପ୍ଲାଏ କରିପାରିବେ ନାହିଁ RI, ARI, CRE 3 4ର କୌଣସି ପୋଷ୍ଟ ପାଇଁ। ଏଇଟା ହେଲା ଗୋଟେ କଥା। ଆଉ ଗୋଟେ କଥା ହେଲା କି ଯେଉଁ ପିଲାମାନେ ଅଲରେଡ଼ି ରେଜିଷ୍ଟର କରୁଛନ୍ତି ବଟ୍ 100% ଫର୍ମ ପକାଇ ନାହାନ୍ତି ବା ସବୁ ଡକୁମେଣ୍ଟ ସବମିଟ୍ କରିନାହାନ୍ତି, ସେମାନଙ୍କର ସେଠି କୌଣସି ବି ଅପଡ଼େଟ୍, ମାନେ କୌଣସି ବି ଡାଟା ଶୋ କରୁନି। ମାନେ ସେମାନେ ଲଗ୍ଇନ୍ କଲା ପରେ ତାଙ୍କର କୌଣସି ପ୍ରିଭିୟସ୍ ଡାଟା କି ସେମାନେ କେଉଁ ଯାଏ ଡକୁମେଣ୍ଟ ସବୁ ସବମିଟ୍ କରିଥିଲେ, କ'ଣ କ'ଣ ଡକୁମେଣ୍ଟ ଦେଇଥିଲେ, କେଉଁଠି ବାକି ଥିଲା, ସେସବୁ ଡାଟା ସେଠି ଶୋ କରୁନାହିଁ ୱେବସାଇଟ୍ରେ। ତ ଏହାର ସମାଧାନ କ'ଣ? କ'ଣ ଏ ସାଇଟ୍ ଖୋଲିବ ନାହିଁ ନା ଆଉ ପିଲା ଆପ୍ଲାଏ କରିପାରିବେ ନାହିଁ? କାହିଁକିନା ଆପଣମାନେ ଜାଣିଥିବେ କି OSSSରେ ଏଇ ଯେଉଁ RI, ARI, ଅମିନ ଏମାନଙ୍କର ଆପ୍ଲାଏ ଡେଟ୍କୁ ଏକ୍ସଟେଣ୍ଡ କରିକି 20 ଫେବୃଆରୀ ଯାଏ କରିଛନ୍ତି ଗଭର୍ଣ୍ଣମେଣ୍ଟ। ତା ଭିତରେ ବି ବହୁତ ପିଲା ଏମିତି ରହିଯାଇଛନ୍ତି ଯେଉଁମାନେ ସବୁ ଏଥିପାଇଁ ଆପ୍ଲାଏ ଏବେ ଯାଏ କରିପାରିନାହାନ୍ତି। ତ ସେମାନେ କେବେ ଆପ୍ଲାଏ କରିବେ, କ'ଣ କେତେ ଡେଟ୍ ଏକ୍ସଟେଣ୍ଡ ହେବ କି ନାହିଁ, ଏମିତି ବହୁତ ସାରା କ୍ୱେଶ୍ଚିନ୍ ଅଛି। ତ ଏହାର ସମାଧାନ ଏଇଆ କି ମେ ବି ଯେଉଁ MPHW ଫିମେଲଙ୍କର ଯେଉଁ ବି ସବୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ OSSS ଯେଉଁ ବିଜି ଅଛନ୍ତି, ସବୁ ଅଫିସର୍ସ ମାନେ ବିଜି ଥିବେ, ବହୁତ ସାରା ଅଥରିଟି ବିଜି ଥିବେ, ତ ମୁଁ ଭାବୁଛି ସେଥିପାଇଁ ବୋଧେ ସାଇଟ୍ଟି ବହୁତ ଜାମ୍ ରହୁଥିବାରୁ ସେମାନେ ସସ୍ପେଣ୍ଡ କରିଦେଇଛନ୍ତି। ଅନ୍ନେସେସରି କଜ୍ ପାଇଁ ଆପଣଙ୍କୁ ଜଣେଇ ନାହାନ୍ତି ବା ତାର କିଛି ଏକ୍ସଟ୍ରା ନୋଟିସ୍ ଆପଣଙ୍କୁ ଏଠି ଶୋ କରୁନାହିଁ। ତ ସେଥିପାଇଁ ମେ ବି ୱେବସାଇଟ୍ଟି ଏତେ ଭଲସେ ଫଙ୍କସନ୍ କରୁନି ବା ସେଠି ଡାଟା ବି, ମାନେ ଡାଟା ଆପଣଙ୍କର ୱେଷ୍ଟ ହେଇନି, କୁଆଡ଼େ ଇଏ ହଜିଯାଇନି, ସେମିତି ଭାବନ୍ତୁନି। ଡାଟାଟି ଆପଣଙ୍କର ହାଇଡ୍ ହେଇକି ରଖାହେଇଛି, ଯେମିତି ୱେବସାଇଟ୍ ଅଲଗା କାମ ପାଇଁ କାମ ଲଗାଯାଇପାରିବ। ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଏଗେନ୍ ଯେଯାଏ OSSS କୌଣସି ଅପଡ଼େଟ୍ ଦେଇନି ତା ଅଫିସିଆଲ୍ ୱେବସାଇଟ୍ରେ। ତ ସେ ଯାଏ ଆପଣ ପଢ଼ା ଉପରେ ଧ୍ୟାନ ଦିଅନ୍ତୁ। ଯେବେ ବି ସାଇଟ୍ ସବୁ ପିଲାଙ୍କ ପାଇଁ ଓପନ୍ ହେଇଯିବ ବା ସମସ୍ତେ ଜାଣିପାରିବେ କି କେବେଠୁ ଆପ୍ଲାଏ ହେଉଛି, ଆପଣଙ୍କୁ ଏଇ ଚ୍ୟାନେଲରେ ଭିଡ଼ିଓଟି ପ୍ରଥମେ ମିଳିଯିବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପୁଣି ଭେଟ ହେବ ଏମିତି ଏକ ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ବାଲା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।